ଆଜି ଜୁଲାଇ 16 ତାରିଖ। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସକ୍ରିୟ ଅବପାତ ବର୍ତ୍ତମାନ ଦୁର୍ବଳ ହୋଇଛି। ଏବେ ଝାଡ଼ଖଣ୍ଡ, ବିହାର ଉପରେ ଅବସ୍ଥିତ ସକ୍ରିୟ ଅବପାତ ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଏହା ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେଇ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏହାସହ ଆସନ୍ତାକାଲି 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। eKYC କରିନଥିବା ଲୋକଙ୍କୁ ସରକାର ଦେଲେ ଶେଷ ଚେତାବନୀ। 3 ମାସ ମଧ୍ୟରେ eKYC ନ କଲେ କାର୍ଡଗୁଡ଼ିକ କାଟି ଦିଆଯିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରୋକଠୋକ୍ ଶୁଣାଇ ଦେଇଛନ୍ତି। ରାଜ୍ୟରେ ରାସନ କାର୍ଡ ପାଇଁ 20,58,000 ଲୋକ eKYC କରିନାହାନ୍ତି। eKYC କରିନଥିବା ଲୋକଙ୍କ ଚାଉଳ ବନ୍ଦ କରାଯାଇଛି। ଯଦି ଚାଉଳ ଯାଉନି, ସେମାନେ eKYC କଲେ ସରକାର ଚାଉଳ ଦେବେ। eKYC କରିନଥିବା ଲୋକମାନଙ୍କ ପାଇଁ 3 ମାସ ଅପେକ୍ଷା କରିଛନ୍ତି ସରକାର। 3 ମାସରେ eKYC ନକଲେ କାର୍ଡଗୁଡ଼ିକ କାଟି ଦିଆଯିବ। ନେଟୱାର୍କ ନଥିବା ଜିଲ୍ଲାମାନଙ୍କରେ ନେଟୱାର୍କ ବ୍ୟବସ୍ଥା କରାଯାଉଛି। ସେହିଭଳି 5 ବର୍ଷରୁ ଅଧିକ ବୟସ ପିଲାମାନେ ରାସନ କାର୍ଡରେ ସାମିଲ ହେବେ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରେଲୱେରେ ଯାତ୍ରା କରିବା ଓ ସବୁବେଳେ ଯଦି ତତ୍କାଳ ଟିକେଟ୍ ବୁକ୍ କରୁଛନ୍ତି, ତେବେ ଆଜିଠାରୁ ଏ ସମ୍ପର୍କିତ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଚଳିତ ମାସ ଅର୍ଥାତ୍ 1 ଜୁଲାଇରୁ ତତ୍କାଳ ଟିକେଟ୍ ବୁକିଂ ପାଇଁ ଆଧାର କାର୍ଡ ଅଥେଣ୍ଟିକେସନକୁ ଜରୁରୀ କରିଦିଆଯାଇଥିଲା। ଏବେ IRCCର ୱେବସାଇଟ୍ କିମ୍ବା ଆପ୍ ଜରିଆରେ ଅନଲାଇନ୍ ତତ୍କାଳ ଟିକେଟ୍ ବୁକିଂ ପାଇଁ ଆଧାର OTP ବାଧ୍ୟତାମୂଳକ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ତତ୍କାଳ ଟିକେଟ୍ ବୁକ୍ କରିବା ସାଧାରଣ ୟୁଜର୍ସଙ୍କ ପାଇଁ କୌଣସି ଯୁଦ୍ଧଠାରୁ କମ୍ ନୁହେଁ। ଯେପରି ତତ୍କାଳ ଟିକେଟ୍ ୱିଣ୍ଡୋ ଓପନ୍ ହୁଏ, ବୁକିଂ ସମ୍ପର୍କିତ ଦଲାଲ ଓ ନକଲି ଏଜେଣ୍ଟଙ୍କ କାରଣରୁ ମାତ୍ର କିଛି ମିନିଟରେ ବିକ୍ରି ହୋଇଯାଉଥିଲା। ସାଧାରଣ ଯାତ୍ରୀମାନେ ନିରାଶ ହେଉଥିଲେ ଏବଂ ଟିକେଟ୍ ପାଇବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଥିଲା। ଏହି ସମସ୍ୟା ସମାଧାନ ପାଇଁ ରେଳବାଇ ପକ୍ଷରୁ ତତ୍କାଳ ଟିକେଟ୍ ସମ୍ବନ୍ଧୀୟ ନିୟମରେ ଆଧାର ପ୍ରମାଣକରଣ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା ସାଧାରଣ ଯାତ୍ରୀମାନେ ସହଜରେ ତତ୍କାଳ ଟିକେଟ୍ ବୁକିଂରେ ସୁଯୋଗ ପାଇପାରିବେ ଏବଂ ଯେଉଁମାନେ ଏହି କାମରେ ଠକେଇ କରନ୍ତି ସେମାନଙ୍କ ଉପରେ ରୋକ ଲଗାଯାଇପାରିବ। ମଧୁମେହ କିମ୍ବା ଜୀବନଘାତକ ସଂକ୍ରମଣର ଚିକିତ୍ସା ଖର୍ଚ୍ଚ ବହନ କରିବା ସାଧାରଣ ଲୋକଙ୍କ ପାଇଁ ଖୁବ୍ କଷ୍ଟକର। କିନ୍ତୁ ଏବେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହା ରୋଗୀଙ୍କୁ ବଡ଼ ଆଶ୍ୱସ୍ତି ଦେବ। ସରକାର 71ଟି ଔଷଧର ମୂଲ୍ୟ ସ୍ଥିର କରିବାକୁ ନିଷ୍ପତ୍ତି ନେଇଛନ୍ତି। ମେଟାଷ୍ଟାଟିକ୍ ବ୍ରେଷ୍ଟ କ୍ୟାନ୍ସର, ଆଲର୍ଜି, ମଧୁମେହ ଏବଂ ଅନ୍ୟାନ୍ୟ ଗମ୍ଭୀର ରୋଗ ପାଇଁ ଔଷଧ ଏବେ ଆପଣଙ୍କୁ ଶସ୍ତା ମୂଲ୍ୟରେ ଉପଲବ୍ଧ ହେବାକୁ ଯାଉଛି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ, ବର୍ତ୍ତମାନ GST କେବଳ ସେତେବେଳେ ଯୋଡ଼ାଯାଇପାରିବ ଯେତେବେଳେ ଏହା ସରକାରଙ୍କୁ ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ଖବର, କ୍ଷୁଦ୍ର ଷ୍ଟୋରଗୁଡ଼ିକରେ UPI scanner ଦ୍ୱାରା ପେମେଣ୍ଟ ଏବେ ସହଜ ହୋଇଗଲାଣି। ମାତ୍ର ବେଙ୍ଗାଲୁରୁ ଭଳି ଦେଶର ବଡ଼ ସହରରେ ଏହାର ବ୍ୟତିକ୍ରମ ଦେଖାଯାଉଛି। ଏଠାରେ ଛୋଟ ଦୋକାନୀମାନେ UPI ବ୍ୟବସ୍ଥାଠାରୁ ମୁହଁ ଫେରାଇ ନେଲେଣି। ଷ୍ଟୋରଗୁଡ଼ିକରେ ଡିଜିଟାଲ ପେମେଣ୍ଟ ସ୍କାନର ପରିବର୍ତ୍ତେ ହାତ ଲେଖା ଥିବା "No UPI, only cash" board ଦେଖାଯାଉଛି। ପୂର୍ବରୁ ବାଙ୍ଗାଲୋର ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଆଗରେ ଥିଲା, କିନ୍ତୁ ମାତ୍ର ଏବେ ଏଭଳି ବିଭିନ୍ନ ସ୍ଥିତି ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ ଯୁଦ୍ଧରେ ଡ୍ରୋନ୍ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହେଉଛି। ଶତ୍ରୁ ଦେଶମାନଙ୍କ ମଧ୍ୟରେ ଡ୍ରୋନ୍ ଆକ୍ରମଣ ଧାରା ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଶତ୍ରୁର ପ୍ରତ୍ୟେକ ଡ୍ରୋନ୍ ଷଡ଼ଯନ୍ତ୍ରକୁ ବିଫଳ କରିବା ଆବଶ୍ୟକ। ଏହି ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି IIT Jammu ଏକ କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ଆଣ୍ଟି ଡ୍ରୋନ୍ ସିଷ୍ଟମ ବିକଶିତ କରିଛି।
ଯାହା କେବଳ ଖର୍ଚ୍ଚ ପ୍ରଭାବଶାଳୀ ନୁହେଁ, ବରଂ ଏଥିରେ ନୂଆ ଫିଚର୍ସ ମଧ୍ୟ ରହିଛି। ଆଇଆଇଟି ଜାମ୍ମୁ ଦ୍ୱାରା ବିକଶିତ ଏଆଇ ଆଧାରିତ ଆଣ୍ଟି ଡ୍ରୋନ୍ ସିଷ୍ଟମର ବିଶେଷତ୍ୱ ହେଉଛି ଯେ ଏହି ଡ୍ରୋନ୍ ଶବ୍ଦରୁ ଡ୍ରୋନ୍‌କୁ ଚିହ୍ନଟ କରିବ। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାର ଏକ ନୂତନ ନିୟମ ଲାଗୁ କରିଛନ୍ତି, ଯାହା ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ ମନ୍ତ୍ରୀମାନେ ସରକାରୀ ଅର୍ଥରେ ଦାମୀ ମୋବାଇଲ ଫୋନ କିଣିପାରିବେ। ଏହା ସହିତ ସେମାନଙ୍କ ବାସଭବନରେ ଥିବା ଲ୍ୟାଣ୍ଡଲାଇନ ବିଲର ସମ୍ପୂର୍ଣ୍ଣ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ଜାରି କରାଯାଇଥିବା ନୂତନ ନିୟମ ଅନୁଯାୟୀ, ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବର୍ତ୍ତମାନ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋବାଇଲ ଫୋନ କିଣିପାରିବେ, ଯେତେବେଳେ କି କ୍ୟାବିନେଟ ମନ୍ତ୍ରୀମାନଙ୍କ ପାଇଁ ଏହି ସୀମା 1,25,000 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ଏହା 2013 ମସିହାରେ ଏକ ଦଶନ୍ଧି ପୁରୁଣା ସର୍କୁଲାରକୁ ବଦଳାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ 50,000 ଟଙ୍କା ଏବଂ ମନ୍ତ୍ରୀମାନଙ୍କ ପାଇଁ 45,000 ଟଙ୍କାର ସୀମା ଥିଲା। ସରକାରଙ୍କ କହିବା ଅନୁଯାୟୀ, ବରିଷ୍ଠ ଅଧିକାରୀମାନଙ୍କୁ ଆଧୁନିକ ଯୋଗାଯୋଗ ଉପକରଣ ଯୋଗାଇଦେବା ଏବଂ କାର୍ଯ୍ୟକ୍ଷମ ଦକ୍ଷତା ସୁନିଶ୍ଚିତ କରିବା ପାଇଁ ଏହି ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ଜୀବନ ଯୁଦ୍ଧରେ ହାରିଗଲେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି। ଏମ୍ସରେ ଆଖି ବୁଜିଲେ ସୌମ୍ୟାଶ୍ରୀ। ରାତି 11ଟା 46ରେ ବିୟୋଗ ହୋଇଥିବା ଏମ୍ସ ପକ୍ଷରୁ ଘୋଷଣା କରାଯାଇଛି। ସେଠାରେ ରାତାରାତି ଶବ ବ୍ୟବଚ୍ଛେଦ ପରେ ତାଙ୍କ ମର ଶରୀରକୁ କଡ଼ା ସୁରକ୍ଷାରେ ଗାଁକୁ ନିଆଯାଇଥିଲା। ଭୋଗରାଇ ପଳାସିଆରେ ସୌମ୍ୟାଶ୍ରୀଙ୍କ ଅନ୍ତିମ ସଂସ୍କାର ହୋଇଛି। ସାନ ଭାଇ ସୌମ୍ୟାଶ୍ରୀଙ୍କୁ ମୁଖାଗ୍ନି ଦେଇଥିଲେ। ନ୍ୟାୟ ଦାବି କରି ବିଫଳ ହେବା ପରେ ଗତ 12 ତାରିଖ ଶନିବାର କଲେଜ ପରିସରରେ ପେଟ୍ରୋଲ ଢାଳି ନିଆଁ ଲଗାଇ ହୋଇଥିଲେ ସୌମ୍ୟାଶ୍ରୀ। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆତ୍ମାହୁତିରେ ତାଙ୍କ ଶରୀରର 95% ଜଳି ଯାଇଥିଲା। 8 ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍‌ର ଚେତା ସତ୍ତ୍ୱେ 14 ତାରିଖ ରାତି 11ଟା 46ରେ ତାଙ୍କ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, AWL କୃଷି ବ୍ୟବସାୟ ଲିମିଟେଡ୍ ଆର୍ଥିକ ବର୍ଷ 2026ର ପ୍ରଥମ ତ୍ରୈମାସିକରେ ଏକ ବଡ଼ ଚମତ୍କାର ପ୍ରଦର୍ଶନ ରେକର୍ଡ କରିଛି। କମ୍ପାନୀ ମଙ୍ଗଳବାର ଜୁଲାଇ 15, 2025ରେ ଘୋଷଣା କରିଛି ଯେ ଏହାର ରାଜସ୍ୱ ଗତ ବର୍ଷର ସମାନ ତ୍ରୈମାସିକ ତୁଳନାରେ 21% ବୃଦ୍ଧି ପାଇ 17,059 କୋଟି ହୋଇଛି, ଯାହା ଏହାର ସର୍ବୋଚ୍ଚ ତ୍ରୈମାସିକ ରାଜସ୍ୱ। ଏହି ଅଭିବୃଦ୍ଧି ମୁଖ୍ୟତଃ ଖାଦ୍ୟ ତେଲ ବ୍ୟବସାୟ ଦ୍ୱାରା ପରିଚାଳିତ ହେଉଛି, ଯାହା ବର୍ଷସାରା 26% ଅଭିବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଭାରତର ସର୍ବବୃହତ୍ ଆଲୁମିନିୟମ ଉତ୍ପାଦକ ହେଉଛି ବେଦାନ୍ତ ଆଲୁମିନିୟମ। ଏହି ସଂସ୍ଥା ଓଡ଼ିଶାର କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାର 21ଟି ଗ୍ରାମରେ 96ଟି ସୌରଚାଳିତ ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କରିଛି। ଏହି ଷ୍ଟ୍ରିଟ୍ ଲାଇଟ୍ ପୂର୍ବରୁ ଆଲୋକିତ ନଥିବା ଅଞ୍ଚଳରେ ଆଲୋକୀକରଣର ଏକମାତ୍ର ଉତ୍ସ ଭାବରେ କାର୍ଯ୍ୟ କରେ। ଏହି ସବୁଜ ପଦକ୍ଷେପ ବାର୍ଷିକ ପ୍ରାୟ 22 ଟନ୍ CO2 ସମକକ୍ଷ ନିର୍ଗମନ ହ୍ରାସ କରିବାରେ ସହାୟକ ହୋଇଥାଏ। ଏହା ବଜାର, ଗ୍ରାମ ପ୍ରବେଶ ପଥ, ବସଷ୍ଟାଣ୍ଡ, ସମ୍ପ୍ରଦାୟ କେନ୍ଦ୍ର, ସ୍କୁଲ ଏବଂ ମୁଖ୍ୟ ରାସ୍ତା ଭଳି ପ୍ରମୁଖ ସ୍ଥାନଗୁଡ଼ିକୁ ଲକ୍ଷ୍ୟ କରି ଅଞ୍ଚଳରେ 150ଟି ସୌରଚାଳିତ ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଓଡ଼ିଶାରେ ତୀବ୍ର ଆନ୍ଦୋଳନ ଓ ରାଜନୈତିକ ପ୍ରତିକ୍ରିୟା ଦେଖାଦେଇଛି। ଏହି ଘଟଣାର ପ୍ରତିବାଦରେ ବିଜୁ ଜନତା ଦଳ (ବିଜେଡି) ପକ୍ଷରୁ ଆସନ୍ତାକାଲି ବାଲେଶ୍ୱରରେ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ସୌମ୍ୟାଶ୍ରୀ ବିଶି ଯୌନ ନିର୍ଯାତନା ଓ ଅପମାନ ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏହି ନିର୍ଯାତନା ସହି ନପାରି ଗତ 12 ଜୁଲାଇ 2025ରେ ସେ ଆତ୍ମାହୁତି କରିଥିଲେ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସେ ଗତକାଲି ରାତିରେ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣାକୁ ବିଜେଡି ଆତ୍ମହତ୍ୟା ନୁହେଁ, ବରଂ ସରକାରୀ ଅବହେଳା ଓ ବ୍ୟବସ୍ଥାର ବିଫଳତା ଦ୍ୱାରା ପ୍ରାୟୋଜିତ ହତ୍ୟା ବୋଲି ଅଭିଯୋଗ କରିଛି। ବିଜେଡି ନେତାମାନେ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ପରବର୍ତ୍ତୀ ଖବର, ଶୁଭାଂଶୁଙ୍କ ସଫଳ ଅବତରଣ ପାଇଁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପୂରା ଟିମକୁ ମୋଦି ଜଣାଇଲେ ଅଭିନନ୍ଦନ। କହିଲେ, ଶୁଭ୍ରାଂଶୁଙ୍କ ପାଇଁ ଦେଶ ଗର୍ବିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଳାଙ୍କର ଐତିହାସିକ ମହାକାଶ ଯାତ୍ରାକୁ ଭୂୟସୀ ପ୍ରଶଂସା କରିଛନ୍ତି। ସୂଚନା ମୁତାବକ, ମହାକାଶରେ 20 ଦିନ ଓ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ 18 ଦିନ ରହଣି ପରେ ପୃଥିବୀକୁ ଫେରିଛନ୍ତି ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। କାଲିଫର୍ଣ୍ଣିଆର ଉପକୂଳରେ ଡ୍ରାଗନ ସ୍ପେସ୍ କ୍ୟାପସୁଲ ସଫଳତା ଅବତରଣ କରିଛି। ଶୁଭ୍ରାଂଶୁ ଶୁକ୍ଳାଙ୍କ ଯାନ ଗ୍ରେସ୍ ସୋମବାର ସନ୍ଧ୍ୟା ପ୍ରାୟ 4ଟା 45 ମିନିଟରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଛାଡ଼ିଥିଲା। ପୃଥିବୀକୁ ଫେରିବାକୁ ତାକୁ ପ୍ରାୟ 22 ଘଣ୍ଟା ସମୟ ଲାଗିଥିଲା। ଶୁଭ୍ରାଂଶୁ ଓ କ୍ରୁର ଅନ୍ୟ ସଦସ୍ୟଙ୍କ ସଫଳ ଅବତରଣ ପରେ ସବୁଠି ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଉଦ୍ବେଗ ପ୍ରକାଶ କରିଛନ୍ତି। ଓଡ଼ିଶାରେ ପୁଣି ଏକ ଝିଅ ନ୍ୟାୟ ପାଇଁ ଲଢ଼ି ହାରିଗଲା ବୋଲି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି। ଏପରିକି ସୌମ୍ୟାଶ୍ରୀଙ୍କ ପ୍ରତି ହୋଇଥିବା ଅତ୍ୟାଚାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଓଡ଼ିଆ ଝିଅକୁ ନ୍ୟାୟ ମିଳିବା ବଦଳରେ ଅପମାନ ଓ ପ୍ରତାରଣା କରାଗଲା। ଏଭଳି ଅତ୍ୟାଚାର ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଦେଲା ବୋଲି ପ୍ରିୟଙ୍କା ପ୍ରକାଶ କରି ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଏହି ମୌସୁମୀ ଅଧିବେଶନରୁ ସାଂସଦମାନେ ଲୋକସଭା ଏଆଇ ଅନୁଭବ କରିପାରିବେ। ଏହା ବ୍ୟତୀତ ସାଂସଦମାନଙ୍କ ଉପସ୍ଥିତି ବ୍ୟବସ୍ଥାକୁ ମଧ୍ୟ ଡିଜିଟାଲ ଏବଂ ଉନ୍ନତ କରାଯାଉଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏଥିମଧ୍ୟରୁ କିଛି 21 ଜୁଲାଇରୁ ଆରମ୍ଭ ହେଉଥିବା ମୌସୁମୀ ଅଧିବେଶନରୁ ଆରମ୍ଭ ହେବ। ଏବେ ସାଂସଦମାନଙ୍କୁ ଲୋକସଭା ସେମାନଙ୍କୁ ଦିଆଯାଇଥିବା ଆସନରେ ସେମାନଙ୍କର ଉପସ୍ଥିତି ଚିହ୍ନିତ କରିବାକୁ ପଡ଼ିବ। ପୂର୍ବରୁ ଏହି କାମ ଲବିରେ କରାଯାଉଥିଲା। ଏହା ବ୍ୟତୀତ ସାଂସଦମାନଙ୍କ ଭାଷଣକୁ ପ୍ରକୃତ ସମୟରେ ପାଠ୍ୟରେ ରୂପାନ୍ତରିତ କରିବା ପାଇଁ ଏଆଇ ଟ୍ରାନ୍ସକ୍ରାଇବ୍ ସ୍ପିଚ୍ ବ୍ୟବହାର କରାଯିବ। ଏହା ବ୍ୟତୀତ ସାଂସଦମାନଙ୍କ ଭାଷଣକୁ ବିଭିନ୍ନ ଭାଷାରେ ମଧ୍ୟ ରୂପାନ୍ତରିତ କରାଯାଇପାରିବ। ପରବର୍ତ୍ତୀ ଖବର, ଦେଶରେ ଦୃଢ଼ ଗତିରେ ବଢ଼ୁଥିବା ସାଇବର ଅପରାଧକୁ ଦୃଷ୍ଟିରେ ରଖି ସରକାର ସାଧାରଣ ବ୍ୟବହାରକାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି। National cyber crime report portal NCCRP password ସୁରକ୍ଷା ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ସେୟାର କରିଛି, ଯେଉଁଥିରେ ପାସୱାର୍ଡ ତିଆରି କରିବା ଠାରୁ ଆରମ୍ଭ କରି ଏହାର ବ୍ୟବହାର ପର୍ଯ୍ୟନ୍ତ ଜିନିଷଗୁଡ଼ିକ ଅନ୍ତର୍ଭୁକ୍ତ ଅଛି। ପରବର୍ତ୍ତୀ ଖବର, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, କୃଷି ଏବଂ କୃଷକ ସଶକ୍ତିକରଣ, ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଆଜି ଲୋକସେବା ଭବନ ସମ୍ମିଳନୀ କକ୍ଷରେ ନବୀକରଣୀୟ ଶକ୍ତି ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଭାରତର ପବନ ଶକ୍ତି ଉତ୍ପାଦନର ଇତିହାସ 4 ଦଶନ୍ଧିରୁ ଅଧିକ ସମୟ ଧରି ରହିଆସିଛି। ଓଡ଼ିଶା ପବନ ଓ ସୌରଶକ୍ତି ଭଳି ନବୀକରଣୀୟ ଶକ୍ତି ଲକ୍ଷ୍ୟ ପଥରେ ଅଗ୍ରଗତି କରୁଛି। ଏହାର ପ୍ରାକୃତିକ ସମ୍ପଦ, ଲମ୍ବା ଉପକୂଳ ଓ ଅବ୍ୟବହୃତ ଶୂନ୍ୟ ପାହାଡ଼ ଶିଖରର ବ୍ୟବହାର କରି ପବନ ଶକ୍ତି ଉତ୍ପାଦନ କରିବା ଲକ୍ଷ୍ୟ ରଖିଛି। ନିର୍ଭରଯୋଗ୍ୟ ଗ୍ରିଡ୍ ପାଇଁ ସୌର ଏବଂ ପବନ ଶକ୍ତିର ମିଶ୍ରଣ ଜରୁରୀ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ମତବ୍ୟକ୍ତ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।